ଗାଁରେ ଅଦିନିଆ ପରବ ଲାଗିଛି। ସାହି ଦାଣ୍ଡ ଆଜି ଉତ୍ସବ ମୁଖର। ମଝି ରାସ୍ତାରେ ଡିଜେ ବାଜୁଛି। ପ୍ରତି ଘର ଅଗଣାରେ ରଙ୍ଗ ବେରଙ୍ଗର ଝୋଟି ଅଙ୍କାଯାଇଛି। କଳସ ଦୀପ ଲଗେଇ ଗାଁର ମହିଳାମାନେ ଅପେକ୍ଷା କରିଛନ୍ତି। ହେଲେ ଗାଁରେ କିଛି ମହୋତ୍ସବ ହେଉନି କି କୌଣସି ନେତା ମନ୍ତ୍ରୀ ବି ଆସୁନାହାନ୍ତି। ତାହେଲେ କ'ଣ ଚାଲିଛି ଏଠି? ଏଠି ଗାଁର ପୁଅ ଆଜି ଗୌରବ ହାସଲ କରି ଗାଁକୁ ଫେରୁଛି। ଆଉ ଏଇଥିପାଇଁ ଆଜି ଗାଁରେ ଅଦିନିଆ ହୋଲି ଖେଳ ଚାଲିଛି। ଝିଅମାନେ ନାଚି ନାଚି ପରସ୍ପରକୁ ରଙ୍ଗ ବୋଳି ଦେଉଛନ୍ତି, କାହିଁକି ବା ନ ଖେଳିବେ? ଯେଉଁ ପିଲାଦିନେ ଗାଁରେ ଛେଳି ଚରାଇ ପାଠ ପଢୁଥିଲେ, ଆଜି ସେ ହେବାକୁ ଯାଉଛନ୍ତି ଓଏଏସ୍ ଅଫିସର। ଚଢ଼ିବେ ଲାଲବତୀ ଗାଡ଼ି, ଶୁଣିବେ ଲୋକଙ୍କ ଅଭିଯୋଗ। ଆମେ କହୁଛୁ ପାଟନାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକ ସଲଣ୍ଡି ପଞ୍ଚାୟତ ଅଏଲାପାଲି ଗାଁର ଜଗଜୀବନ ମାଝୀଙ୍କ କଥା, ଯିଏ ଚଳିତ ବର୍ଷ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସହ 615 ର୍ୟାଙ୍କରେ ସଫଳତା ହାସଲ କରିଛନ୍ତି। ଏଥିପାଇଁ ଗାଁ ମହିଳା ଆଜି ଫୁଲଚନ୍ଦନ ଦେଇ ତାଙ୍କୁ ବନ୍ଦାପନା କରୁଛନ୍ତି।
ଆମେ ତ ଗରିବ ଲୋକ ଆଜ୍ଞା, ଆମେ ତ ଭୂତି ଦୁଃଖ କରି କରି ଏଇଟା ପାଠ ସାଠ ପଢ଼େଇଛୁଁ। ମୋର୍ ପିଲା ତ ଛେଲ୍ ଚରୁଥିଲା, ଛେଲ୍ ଚରି କରି ଆସେ, ପାଠ ପଢ଼ି ଯେ ଛେଲ୍ ଢୁକେଇ କରି ଆରୁ ମେଟ୍ରିକ୍ ପଢ଼୍ଲା। ମେଟ୍ରିକ୍ ପଢ଼ିକରି ଭୁବନେଶ୍ୱରକେ ଦୁଇ ଭାଇ ଗଲେ, ନାଁ ଲେଖାଲେ। ଭୁବନେଶ୍ୱର ଦେଖିଥିନି, ତାର୍ ବଡ଼ ଦାଦା ଧରିକରି ଗଲା ଆର୍ ନାଁ ଲେଖାଲେ ଆରୁ ଏଲେ ଆର୍ ସେନ ପଢ଼୍ଲା ଆରୁ ସେନ ଚାକିରି ପାଇକରି ଏଇଛି।
ସଂଘର୍ଷ ତ ବହୁତ ଥିଲା ସାର୍, ଯାହା କହିଲେ ମୋର୍ ମା ବାପା କହିଛନ୍। ଛୁଆ ବେଲୁ ତ ଛେଲ୍ ଚରଉଥିନି, ତ ତାପରେ ପାଠ ସାଠ ଟିକେ ପଢ଼୍ଲାକେ ହେତ୍କେ ଇଣ୍ଟରେଷ୍ଟ ଆସ୍ଲା ପଢ଼ବାର୍କେ। ଘରେ ହେତ୍କେ ଛେଲ୍ ଚରାବାର୍ ବନ୍ଦ କରିଦେଲେ। ତାପରେ ସ୍କୁଲ ଗଲାକେ ରେଗୁଲାର ସ୍କୁଲ ଗନି, ପଢ଼୍ନି, ଇନ ଭଲ୍ ମାର୍କ ରଖ୍ନି ସ୍କୁଲରେ। ହେତ୍କେ 10 କ୍ଲାସ୍ ପରେ ପରେ ଭୁବନେଶ୍ୱରକେ ଗନି କିସ୍ରେ ପଢ଼ବାର୍ ଲାଗି, ଆର୍ ହେନ ହେତ୍କେ 11 ବରଷ ତକ୍ ରହିକରି ପଢ଼୍ନି। ଆର୍ ହେନ ପାସ୍ ଆଉଟ୍ ହେଲା ପରେ ଆଜି ହେତ୍କେ OPSCରେ ସିଲେକ୍ସନ୍ ହେଇଛେ OAS officer ହିସାବେ। ତ ଏଥିର୍ଲାଗି ମୁଇଁ ସାମନ୍ତ ସାର୍କେ, ମୋର୍ ଗ୍ରାମବାସୀର ସବୁ ଦାଦା ଭାଇ ବୁହେନ୍ ବାପା ମା ମାନକେ ସମସ୍ତଙ୍କୁ ଧନ୍ୟବାଦ ଦେମି ଆରୁ ସମସ୍ତଙ୍କର ପାଖରେ ଚିର ଋଣୀ ହେଇକି ରହେମି ଆଜ୍ଞା। ଲୋକମାନଙ୍କର ଇହାଦେ ମୁଇଁ ସ୍ୱାସ୍ଥ୍ୟ ଶିକ୍ଷା ଉପରେ ଗୁରୁତ୍ୱ ଦେମି ସାର୍। ସେମାନଙ୍କର ସବୁ କ୍ଷେତ୍ରରେ କେନ୍ତା କରି ଉନ୍ନତି ହେବା ସେ ଉପରେ ମୁଇଁ ପ୍ରଶାସନିକ ହିସାବେ ଧ୍ୟାନ ଦେମି ସାର୍। ମୋର୍ ସଫଳତାର ଶ୍ରେୟ ଦେମି ମୋର୍ ଦୁଇଟା ବାପା ମା ମାନକେ, ଯେନ ଗୁଟେ ଜନ୍ମ ହେନି ଆର୍ ଗୁଟେ ମୁଇଁ ବଢ଼ିଛେଁ, ଆଉ ମୋର ଗୁରୁଜୀ ଗୁରୁମା ମାନକେ ଆର୍ ମୋର୍ ଗ୍ରାମବାସୀ ବୃନ୍ଦ ମାନକେ।
ପିଲାଟି ଦିନରୁ ଜଗଜ୍ଜୀବନ ସଂଘର୍ଷ କରୁଥିଲେ। ବାପା ମା ଗରିବ ଶ୍ରେଣୀର ହୋଇଥିବାରୁ ଜଗଜ୍ଜୀବନକୁ ପାଠ ପଢ଼ାଇବା ସମ୍ଭବ ହୋଇପାରୁନଥିଲା। ପାଠ ପଢ଼ିବାକୁ ଇଚ୍ଛାଶକ୍ତି ଥିଲେ ବି ଅଭାବ ଅନଟନ ଯୋଗୁଁ ସେ ପଢ଼ିପାରୁନଥିଲେ। ତଥାପି ହାର ନ ମାନି ପରିଶ୍ରମ କଲେ। ଗାଁ ସ୍କୁଲରେ ପ୍ରଥମରୁ ପଞ୍ଚମ ପାଠ ପଢ଼ିବା ପରେ ଷଷ୍ଠରୁ ଦଶମ ସଲଣ୍ଡି ହାଇସ୍କୁଲରେ ପାଠ ପଢ଼ିଲେ। ପ୍ରତିଦିନ ସକାଳୁ ଉଠି ଛେଳି ଚରାଇ 10ଟାରେ ସ୍କୁଲ ଯାଆନ୍ତି। ତାପରେ 4ଟାରେ ଛୁଟି ହେବା ପରେ ପୁଣି ଛେଳି ଚରାଇବାକୁ ବାହାରି ପଡ଼ନ୍ତି। ଆଉ ଏଇଥିରୁ ଯାହା ଅର୍ଥ ମିଳେ ସେଥିରେ ପରିବାର ପ୍ରତିପୋଷଣ କରିବା ସହ ନିଜ ଖାତା କଲମ କିଣୁଥିଲେ ଜଗଜୀବନ। ଏମିତିକି ଦଶମ ପଢ଼ିବା ପର୍ଯ୍ୟନ୍ତ ସେ ଗାଁରେ ଛେଳି ଚରାଇ ପାଠ ପଢ଼ୁଥିଲେ, ଯାହାର ଫଳ ଆଜି ତାଙ୍କୁ ମିଳିଛି। ଯାହା ପାଇଁ ଆଜି ଗାଁ ଆସିବା ପରେ ସ୍କୁଲ ଆଗରେ ଅପେକ୍ଷା କରି ରହିଛନ୍ତି ସ୍କୁଲ ପିଲା ଓ ଶିକ୍ଷକ। ତାଳି ମାରି ପିଲା ତାଙ୍କୁ ସ୍ୱାଗତ କରୁଛନ୍ତି ଆଉ ଚୌକିରେ ବସାଇ ଶିକ୍ଷକ ଭାଷଣ ମାରୁଛନ୍ତି। ଆଉ ସମସ୍ତେ କହୁଛନ୍ତି, ଜଗଜୀବନକୁ ନେଇ ଆମେ ଗର୍ବିତ।
ଆମର୍ ମନ୍ ବିଲକୁଲ ଖୁସ୍ ଅଛି। ଆମର୍ ଗ୍ରାମବାସୀ ଠାନୁ ସମସ୍ତଙ୍କର ମନ୍ ଖୁସ୍ ହେ। ଏତ୍କି ଗରିବ ପିଲା ଗୁଟେ ଏତ୍କି ବଡ଼ ଚାକିରି ପାଇଲା ବୋଲିକି ସବକର୍ ମନ୍ ଖୁସ୍ ଅଛି। ସେମାନଙ୍କୁ ବି ଶିକ୍ଷା ଦେମୁ ଆଜ୍ଞା, ଭଲ୍ କରି ପଢ଼। ଦେଖ, ଆମର୍ ଇ ନାତି ତ ତମର୍ ବାଗିର୍ ଥିଲା, ଏନ୍ତା କରି ପଢ଼୍ଲା, ଏଟା ଚାକିରି ଧରିଗଲା। ତମେ ବି ଏନ୍ତା ଭଲ୍ କରି ପଢ଼ ବାବୁ, ଆର୍ ଭଲ୍ କରି ଗୁରୁଜନକୁ ମାନ୍ୟ କର, ଆର୍ ଗୁରୁର କଥା ମାନିକରି ତମେ ବି ଯ ଯେ ଇ ଦିଗ୍କେ ତମେ ବି ଯାଇପାରବ ବୋଲିକି ହେନ୍ତା ଶିକ୍ଷା ଦେମା ଆଜ୍ଞା।
ଆମେ ତ ଗରିବ ଲୋକ ଯେ ପାଠ ପଢ଼ଉଥିନୁ ଆଜ୍ଞା, ଆରୁ ଇନ ପଢ଼୍ଲା ଯାହା ପଢ଼୍ଲା ପଢ଼୍ଲା, ମେଟ୍ରିକ୍ ତକ୍ ପଢ଼୍ଲା, ଆର୍ ମେଟ୍ରିକ୍ ନୁ ହେତ୍କି ଆମେ ପାଠ ପଢ଼େଇ ନି ପାରୁନା ବୋଲା କିସ୍ତି ପଢ଼୍ଲା। କିସ୍ତିରୁ ହେଟା କାଁ ଏନ୍ଜିଓ ହେଲା ବେଲ୍କେ ଆମେ ହେତ୍କି ସନ ସାର୍ ମାନେ ବୋଇଲେ ନେଇ ସେ ସାର୍ ମାନଙ୍କର ବି ସେ ସାମନ୍ତ ସାର୍ ଆଇକେ ଆମର ଧନ୍ୟବାଦ। ଏଡ଼ିକି ବଡ଼ କାମଟେ ଆମକୁ ପାଠ ବିନା ଖର୍ଚ୍ଚରେ ଆମକୁ ଏଡ଼ିକି ଆମର ବାବୁକୁ ମଣିଷ କରିଦେଲେ, ଆର୍ ତାଙ୍କୁ ଆମେ ଧନ୍ୟବାଦ ଦେଇକରି ଆମେ କୋଟି କୋଟି ପ୍ରଣାମ କରୁଛୁ ଆଜ୍ଞା।
ଛେଲି ଚରାଉଥିବା ପୁଅ ଏବେ ଓଏଏସ୍ ଅଫିସର। ଚଢ଼ିବେ ଲାଲବତୀ ଗାଡ଼ି, ଶୁଣିବେ ଲୋକଙ୍କ ଅଭିଯୋଗ, ଯାହା ପାଇଁ ଉତ୍ସବ ମୁଖର ପୁରା ଗାଁ। ପାଟନାଗଡ଼ରୁ କରୁଣାକର ବୁଡ଼େକ,